ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆଗରୁ ଜମି ଖଜଣା କର ଅଫଲାଇନରେ ଦେଉଥିଲେ ତଥା ଅଫିସକୁ ଯାଇ ଦେଉଥିଲେ, ଏବେ ଆପଣଙ୍କୁ ଅଫଲାଇନ୍ କିମ୍ବା ଅଫିସକୁ ଯାଇ ଦେବାକୁ ପଡ଼ିବ ନାହିଁ। ଆପଣ ଏବେ ଅନଲାଇନରେ ଏହାକୁ ଡିପୋଜିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଏକ ଆପଣଙ୍କ ପାଇଁ ଖାସ୍ ଖବର ନେଇ ଆସିଛି ଯେ ଆପଣ ଆପଣଙ୍କ ଜମିର କରକୁ ଅନଲାଇନରେ ଡିପୋଜିଟ୍ କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଏହାକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଲୋକ କିମ୍ବା ପିଲାଙ୍କ ପାଖରେ ପହଞ୍ଚି ପାରିବେ ଯେ ଆପଣ ସମସ୍ତେ ଏହା ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ନୋଟିଫିକେସନ୍ ଆସିଛି Government of Odisha Revenue and Disaster Management Department। ଦେଖନ୍ତୁ, ନୋଟିଫିକେସନ୍ କ'ଣ ଆସିଛି। Government have decided to launch the facility for payment current demand of land revenue online through the portal, ଯାହାର ୱେବସାଇଟ୍ ରହିଛି odishalandrevenue.nic.in, ଯାହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। And after making the payment electronically, the rent receipt can be downloaded from the said portal. This is an addition to the existing system of manual payment of land revenue. ବନ୍ଧୁଗଣ, ଏହା ଥିଲା ଏହାର ନୋଟିଫିକେସନ୍। ଚାଲନ୍ତୁ ଦେଖିବା ଆପଣ ଏହାକୁ କେମିତି ଅନଲାଇନରେ ପେମେଣ୍ଟ କରିବେ। ଆଗରୁ ଅଫଲାଇନରେ କରୁଥିଲେ, ଏବେ ଅନଲାଇନରେ କେମିତି ପେମେଣ୍ଟ କରିବେ। ଦେଖନ୍ତୁ, ଏଠି ବହୁତ ଅପସନ୍ ଅଛି, ସରି, ତିନୋଟି ଅପସନ୍ ଅଛି। ପେ ଲ୍ୟାଣ୍ଡ ରେଭେନ୍ୟୁ ଗୋଟେ ଅପସନ୍, ଦୁଇରେ ଅଛି ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଏବଂ ତୃତୀୟରେ ଅଛି ଡିପାର୍ଟମେଣ୍ଟାଲ ୟୁଜର। ଆପଣଙ୍କୁ ପ୍ରଥମେ କେମିତି ଅନଲାଇନରେ ଡିପୋଜିଟ୍ କରିବାର ଅଛି, ତା ବିଷୟରେ ଜାଣିବାର ଅଛି। ଆପଣଙ୍କୁ ପେ ଲ୍ୟାଣ୍ଡ ରେଭେନ୍ୟୁ ଅପସନ୍କୁ କ୍ଲିକ୍ କରିବାର ଅଛି। ଓକେ, ପେ ଲ୍ୟାଣ୍ଡ ରେଭେନ୍ୟୁ ଅପସନ୍କୁ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ପାଖରେ ଏହି ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ମୋର ଆସିବ। ଦେଖନ୍ତୁ, ଅନଲାଇନ୍ ଲ୍ୟାଣ୍ଡ ରେଭେନ୍ୟୁ ପେମେଣ୍ଟ। ଆପଣ ଏଇଠାରେ ହିଁ ଅନଲାଇନ୍ ରେଣ୍ଟ ପେମେଣ୍ଟ କରିପାରିବେ। ଆପଣଙ୍କ ଜମି ଖଜଣା କରକୁ ଅନଲାଇନ୍ରେ ଏଇଠି ପେମେଣ୍ଟ କରିପାରିବେ। କେମିତି ପେମେଣ୍ଟ କରିବେ ନା, ଆପଣଙ୍କୁ ଫାଇନାନ୍ସିଆଲ୍ ଇୟର୍ ଅଛି, ଆପଣଙ୍କୁ 2019-20 ମାରିପାରନ୍ତି କିମ୍ବା ପୂର୍ବ ମାରିପାରନ୍ତି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ ଯେଉଁ ଜିଲ୍ଲାର ସେ ଜିଲ୍ଲାକୁ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ଭିଲେଜ୍ ସିଲେକ୍ଟ କରିବେ ଏବଂ ଖାତା ନମ୍ବର, ଆପଣଙ୍କ ଜମି ଖାତା ନମ୍ବର, ପଟ୍ଟା ଖାତା ନମ୍ବରକୁ ଦେବେ ଏବଂ ତାପରେ ଡିମାଣ୍ଡ ଡିଟେଲ୍ସ, ଆପଣଙ୍କୁ ଏଇଠି ରେସ୍ ମାରିବାର ଅଛି କେତେ କ'ଣ ଟ୍ୟାକ୍ସ ଅଛି। ଆପଣ ଯଦି ୱାଟର ଟ୍ୟାକ୍ସ ଥିବ, ଏଠି ୱାଟର ଟ୍ୟାକ୍ସ ମାରିବେ, ରେଣ୍ଟ ଟ୍ୟାକ୍ସ ଏଠି ମାରିବେ, ସେସ୍ ଟ୍ୟାକ୍ସ ଯଦି ଅଛି ସେସ୍ ଟ୍ୟାକ୍ସ ମାରିବେ, ଏନ୍ ସେସ୍ ଟ୍ୟାକ୍ସ ମଧ୍ୟ ଏଠାରେ ଅଛି, ମାରିପାରିବେ ଆପଣ। ଏବଂ ଟୋଟାଲ୍ ଯେତିକି ଥିବ ଟୋଟାଲ୍ ମାରିକିରି ଏଣ୍ଟର କ୍ୟାପଚା ମାରିକିରି ଆପଣଙ୍କୁ ପ୍ରୋସିଡ଼ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇ ପେମେଣ୍ଟ କରିବାର ଅଛି। ଓକେ, ଇଏ ଥିଲା ବନ୍ଧୁଗଣ କେମିତି ପେମେଣ୍ଟ କରିବେ। ଯଦି ଆପଣଙ୍କୁ ରିସିପ୍ଟ ଜାଣିବାର ଅଛି, କେତେ ଟଙ୍କା ହେଇଛି ରିସିପ୍ଟ ବାହାର କରିବାର ଅଛି, ତାହେଲେ ଆପଣଙ୍କୁ ଏହାର ତଳ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଏହାର ରିସିପ୍ଟ ବାହାର କରିବାକୁ ଚାହୁଁଛନ୍ତି, ତେଣୁ ଆପଣ କ'ଣ କରିବେ ନା, ଡାଉନଲୋଡ଼ ରେଣ୍ଟ ରିସିପ୍ଟକୁ ଟଚ୍ କରିବେ। ଟଚ୍ କରିବା ମାତ୍ରେ ଆପଣଙ୍କ ପାଖରେ ଆସିଯିବ ଏମିତି ଅପସନ୍, ଯାହାକୁ ଆପଣ ନିଜର ID number ଦେବେ। ଟ୍ରାଞ୍ଜାକ୍ସନ୍ ID number ଦେଇ ଭ୍ୟୁ ମାରି ଦେଖିପାରିବେ ଆପଣଙ୍କର କେତେ ରିସିପ୍ଟ ହୋଇଛି। ଦେଖନ୍ତୁ, ଆସିଗଲା your transaction ID। ଆପଣ ମାରିପାରିବେ ଏବଂ ଭ୍ୟୁ ମାରି ଦେଖିପାରିବେ ଆପଣଙ୍କର କେତେ ଟଙ୍କା ହୋଇଛି, ଯାହାକୁ ଆପଣ ଅନଲାଇନରେ ଡିପୋଜିଟ୍ କରିପାରିବେ। ବନ୍ଧୁଗଣ, ଏହା ଆଜିର ଭିଡ଼ିଓ ଥିଲା ଯେ ଆପଣ ଆପଣଙ୍କର ଜମିର ଖଜଣାର କରକୁ ଅନଲାଇନରେ କେମିତି ଡିପୋଜିଟ୍ କରିବେ। ଭାବୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି ବନ୍ଧୁଗଣ, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।